କୋରାପୁଟ ଜିଲ୍ଲା କିସ୍ ଅଭିଭାବକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାରୁ କିସ୍ରେ ପ୍ରାୟ 2000 ଆଦିବାସୀ ପିଲା ପାଠ ପଢୁଛନ୍ତି। କରୋନା ମହାବିପତ୍ତି ସମୟରେ ସ୍କୁଲ ବନ୍ଦ ରହିଥିବା ବେଳେ ଜିଲ୍ଲାର ପିଲାମାନଙ୍କୁ ଘରେ ଘରେ ଖାଦ୍ୟ, ପୋଷାକ, ଖାତା, ପୁସ୍ତକ, କଲମ ଆଦି ପହଞ୍ଚାଯାଇଥିଲା। ଏଥିପାଇଁ ଅଭିଭାବକମାନେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆସନ୍ତା ଜାନୁଆରୀ 22ରେ ଭୁବନେଶ୍ୱରରେ କିସ୍ରେ ହେବାକୁ ଥିବା ଅଭିଭାବକ ସମ୍ମିଳନୀରେ ଅଧିକରୁ ଅଧିକ ଅଭିଭାବକ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କୋରାପୁଟ ଜିଲ୍ଲା ଅଭିଭାବକ ସଂଘ ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଆଜି କୋରାପୁଟ ଜିଲ୍ଲାର କୋରାପୁଟ କିସ୍ ଅଫିସଠାରେ ଏକ ବୈଠକ ବସିଥିଲୁ। ତ ଏଇ ବୈଠକରେ ସମସ୍ତେ ଯୋଗ ଦେଇଥିଲେ ଅଭିଭାବକ ସଂଘର। ଆସନ୍ତା ଜାନୁଆରୀ 22 ତାରିଖ ଦିନ ହେବାକୁ ଯାଉଛି ଯେଉଁ ରାଜ୍ୟସ୍ତରୀୟ ସମ୍ମିଳନୀ ଅଭିଭାବକ ସଂଘ, ତ ସେଇଠି ଆମ କୋରାପୁଟ ଜିଲ୍ଲାର ଅଭିଭାବକ ମାନେ କେମିତି ଯିବେ, ଭଲରେ ଯିବେ କେମିତି, ସେ ବୈଠକ ଆଜି କୋରାପୁଟ ବସିଥିଲୁ। ଆଉ ସବୁ ଅଭିଭାବକ ନିଷ୍ପତ୍ତି ନେଲେ ଯେ ଭୁବନେଶ୍ୱର ଆମର ଯେଉଁ ମିଟିଂଟା ହେବାକୁ ଯାଉଛି, ତାହିଁରେ ସମସ୍ତେ ଯୋଗ ଦେବେ, ଅଧିକରୁ ଅଧିକ ଅଭିଭାବକ ଯୋଗ ଦେବେ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମଧ୍ୟ ମିଶିକି ସବୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ଏଇଟା ସବୁ ଆଜି କୋରାପୁଟ କିସ୍ ଅଫିସଠାରେ ଆଲୋଚନା ହେଇଥିଲା। ଯେହେତୁ ଦେଖନ୍ତୁ, ଆମ କୋରାପୁଟ ଜିଲ୍ଲାରେ ବହୁତ ପିଲା ପାଠ ପଢୁଛନ୍ତି ଆଉ ତାଙ୍କର ଭଲ ମନ୍ଦ ସବୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବୁଝୁଛନ୍ତି। କରୋନା ହେଇଥିଲା ସେତେବେଳେ ବି ନିଜ ଘରେ ଘରେ ଖାଦ୍ୟ ପଠେଇଥିଲେ, ଖାତା, ପେନ୍, ଡ୍ରେସ୍ ପତ୍ର ସବୁ ପଠେଇଥିଲେ। ଏମାନେ ସବୁ ଅଭିଭାବକ ମାନେ ଖୁସି ହେଇଛନ୍ତି। ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି।